ପ୍ରକାଶ ପାଇଲା ଯୁକ୍ତ ଦୁଇ ବାଣିଜ୍ୟ ଫଳାଫଳ। ରାଜ୍ୟରେ ପାସ୍ର ହାର 81.12% ରହିଥିଲା। ଦିନ 1ଟା ପରେ ୱେବସାଇଟ୍ରେ ଉପଲବ୍ଧ ହେଲା +2 ରିଜଲ୍ଟ। ପ୍ରତ୍ୟେକ ଛାତ୍ରଛାତ୍ରୀ ପରୀକ୍ଷା ଫଳାଫଳକୁ ନେଇ ଖୁସି ଅଛନ୍ତି। ଆସନ୍ତୁ ଜାଣିବା ପ୍ରତ୍ୟେକ ଛାତ୍ରଛାତ୍ରୀର ପାସ୍ର ହାର। 7410 ଛାତ୍ରଛାତ୍ରୀ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ। 4543 ଛାତ୍ରଛାତ୍ରୀ ଦ୍ୱିତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ। 7452 ଛାତ୍ରଛାତ୍ରୀ ତୃତୀୟ ଶ୍ରେଣୀରେ ଉତ୍ତୀର୍ଣ୍ଣ। 19,536 ଜଣ ପରୀକ୍ଷାର୍ଥୀ ପାସ୍। 18,740 ରେଗୁଲାର ପରୀକ୍ଷାର୍ଥୀ ପାସ୍। 789 ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ପାସ୍। ନୟାଗଡ଼ରେ ସର୍ବାଧିକ ପାସ୍ ହାର 93.9%। ବୌଦ୍ଧରେ ସର୍ବନିମ୍ନ ପାସ୍ ହାର 55.55%। ବାଣିଜ୍ୟରେ ଛାତ୍ରୀଙ୍କ ପାସ୍ ହାର 83.87%। ଜାଣି ରଖନ୍ତୁ, ଛାତ୍ରଙ୍କ ତୁଳନାରେ ଛାତ୍ରୀଙ୍କ ପାସ୍ ହାର ଅଧିକା। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।